ଆଖି ବୁଜିଦେଲେ ବଳଙ୍ଗା ପୀଡ଼ିତା। 80% ଦେହ ଜଳି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ନାବାଳିକା। ଆଉ ଏହାରି ଭିତରେ ଗାଁରୁ ଆସିଛି ଚାଞ୍ଚଲ୍ୟକର ଦୃଶ୍ୟ, ଯୋଉ ଭିଡିଓକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ହଁ ଆଜ୍ଞା, ବସ୍ତି ସାରା ଲୋକଙ୍କ ଘର ଆଗରେ ଝୁଲିଛି ବଡ଼ ବଡ଼ ତାଲା। ରାସ୍ତାଘାଟ ସବୁ ସୁନସାନ, କାହାରି ଯିବା ଆସିବା ହେଉନି କି କେହି ବି ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି। ସନ୍ଧ୍ୟା ସମୟରେ କାହାର କବାଟ ଖୋଲା ନାହିଁ। ନାବାଳିକାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଖେଳି ଯାଇଛି ଏବେ ଶୋକାକୁଳ ପରିବେଶ। ପୁରୁଷ ଶୂନ୍ୟ ହୋଇପଡ଼ିଛି ଏବେ ବଳଙ୍ଗା ଗାଁ। ସବୁଠି ସୁନସାନ, ନୀରବ ଆଉ ନିଶବ୍ଦ, ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ବଳଙ୍ଗା ଗାଁରେ ଜଗିଛି ଖାଲି ପୁଳା ପୁଳା ପୋଲିସ ଅଫିସର। ପୀଡ଼ିତାଙ୍କ ଘର ଆଗକୁ ବି ଜଗି ଠିଆ ହୋଇଛନ୍ତି। ରାସ୍ତାଘାଟରେ କାହାରି ଶୁଭୁନି ପାଟି। କବାଟ ବନ୍ଦ କରି ଝରକା ଫାଙ୍କରେ ରାସ୍ତାକୁ ଅନାଉଛନ୍ତି ଲୋକେ। ଆଉ ଗାଁ ଭିତରେ ନାବାଳିକା ଜଣକ ପୋଡ଼ି ଯାଇଥିବାରୁ ଏବେ ସମସ୍ତଙ୍କ ମନରେ ଖେଳି ଯାଇଛି ଭୟ। କାହାରି ପାଟିରୁ ଆଉ କଥା ବାହାରୁନି। ସମସ୍ତେ ଏବେ କୋକୁଆ ଭୟରେ ବଞ୍ଚି ରହୁଛନ୍ତି। ନା ପରିବାର ଲୋକଙ୍କର ଦେଖା ଅଛି, ନା ସମ୍ପର୍କୀୟ, ନା ପଡ଼ୋଶୀମାନଙ୍କର। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ରହସ୍ୟ ଘେରରେ ହିଁ ରହିଗଲା। ସେପଟେ ନାବାଳିକାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବଢ଼ିଯାଇଛି ସୁରକ୍ଷା। ସବୁ ରାସ୍ତାଘାଟକୁ ସିଲ୍ କରିଦିଆଯାଇଛି। ପୋଲିସ ମଧ୍ୟ ସମ୍ବେଦନଶୀଳ ଘଟଣାକୁ ନେଇ ମୁହଁ ଖୋଲିଛି। ଟ୍ୱିଟ୍ କରି ଜଣାଇଛି ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମୃତ୍ୟୁ ପାଇଁ କେହି ବ୍ୟକ୍ତି ସମ୍ପୃକ୍ତ ନଥିବାର ବି ଦର୍ଶାଇଛି ଓଡ଼ିଶା ପୋଲିସ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ସବୁ କିଛି ସୁନସାନ ହୋଇପଡ଼ିଛି। କାହାରି ପାଟିରେ ଶବ୍ଦ ନାହିଁ। ଗାଁ ବି ଏକଦମ ଲୋକଶୂନ୍ୟ ହୋଇପଡ଼ିଛି। ନା କୌଣସି ଲୋକ ଘରୁ ପଦାକୁ ବାହାରୁଛନ୍ତି, ନା କିଏ କୌଣସି ଜିନିଷ ଆଣିବା ପାଇଁ ଦୋକାନ ଯାଉଛି। ଘରେ କବାଟ ବନ୍ଦ କରି ଝରକା ଫାଙ୍କରେ ଅନାଉଛନ୍ତି ଲୋକେ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଥର ଥର ହେଉଛନ୍ତି ଏବେ ବଳଙ୍ଗା ବାସିନ୍ଦା। ପୁରୀ ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।